ସରସ୍ୱତୀ ବନ୍ଦନା ଶେଷରେ ନିଶେଷ ଜାଡ୍ୟାପହା ବୋଲି କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ହେଉଛି ସେ ଜାଡ଼ ଦୂର କରନ୍ତି, ବିପଦ ଦୂର କରନ୍ତି, ଅନ୍ଧକାର ଦୂର କରନ୍ତି, ବିଦ୍ୟା ଦିଅନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ସେ ଜାଡ଼ ଦୂର କରନ୍ତି।
ଆପଣ କହିଲେ ସେ ଜାଡ଼ ଦୂର କରନ୍ତି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ।
ଶେଷ ନିଷ୍ପତ୍ତି?
ହଁ ସାର୍।
ତାଲା ପକେଇଦେବି?
ହଁ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଏଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଶ୍ରଦ୍ଧାଙ୍କ ପାଖକୁ। ଶ୍ରଦ୍ଧା, କ'ଣ ଲାଗୁଛି ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଆପଣଙ୍କୁ କ'ଣ ଲାଗୁଛି କ୍ଷଣପ୍ରଭା?
ଭୁଲ ଲାଗୁଛି।
ଯେହେତୁ ଆପଣ କହିଲେ ସେ ଜାଡ଼ ଦୂର କରନ୍ତି, ସେ ଜାଡ଼ ଦୂର କରନ୍ତି ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଶ୍ରଦ୍ଧା, ମନ ଦେଇକି ପୁଣି ଶୁଣି ଦିଅନ୍ତୁ। ସରସ୍ୱତୀ ବନ୍ଦନା ଶେଷରେ ନିଶେଷ ଜାଡ଼ିଆ ପହା ବୋଲି କୁହାଯାଏ, ଏହାର ଅର୍ଥ କ'ଣ? ତିନୋଟି ଅପସନ୍ ରହିଲା, ବିପଦ ଦୂର କରନ୍ତି, ଅନ୍ଧକାର ଦୂର କରନ୍ତି, ବିଦ୍ୟା ଦିଅନ୍ତି। ଗୋଟିଏ ଭାବିଚିନ୍ତିକି।
ବିଦ୍ୟା ଦିଅନ୍ତି। ବିଦ୍ୟା ଦିଅନ୍ତି। ନା ନା, କହିଲି।
କହିଲେ ତ, ହଁ, ସେ ଗ୍ରହଣ ବି ହେଇଗଲା। ଯଦି ଠିକ୍ ବଢ଼ିଆ, ନହେଲେ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ବିଦ୍ୟା ଦିଅନ୍ତି, ବିଦ୍ୟା ଦିଅନ୍ତି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲିଯିବ ବର୍ତ୍ତମାନ କ୍ଷଣପ୍ରଭା ଆପଣଙ୍କ ପାଖକୁ। ଇଏ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ଦୁଇଟି ଅପସନ୍ ରହିଲା ମାତ୍ର। ଅପସନ୍ ହେଉଛି ବିପଦ ଦୂର କରନ୍ତି, ଅନ୍ଧକାର ଦୂର କରନ୍ତି। ଗୋଟିଏ ଭାବିଚିନ୍ତିକି।
ଅନ୍ଧକାର ଦୂର କରନ୍ତି।
ଯେହେତୁ ଆପଣ କହିଲେ ଅନ୍ଧକାର ଦୂର କରନ୍ତି, ଯଦି ବିପଦ ଦୂର କରନ୍ତି କହିଥାନ୍ତେ ଭୁଲ ଉତ୍ତର। କ୍ଷଣପ୍ରଭା, ମାନେ ହେଇଥାନ୍ତା ଯଦି କହିଥିଲେ। ଠିକ ଉତ୍ତର ଆପଣ କହିଛନ୍ତି, ଅନ୍ଧକାର ଦୂର କରନ୍ତି। ଅତି ସୁନ୍ଦର ଚମତ୍କାର, ଗୋଟିଏ ପ୍ରଶ୍ନ ଦୂରରେ ରହିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସରସ୍ୱତୀ ପୂଜା ତ କରୁଥିବେ ସମସ୍ତେ। ଏଇ ଶ୍ଲୋକଟା ଆମେ ବୋଲୁ ନା, କ'ଣ ସେଇଟା? ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ତେଣୁ ଜାଡ଼ ଦୂର କରନ୍ତିନି। ଜାଡ଼ ମାନେ ଶୀତ। ଶୀତ କାହିଁ ସେ ଦୂର କରିବେ? ଶୀତ କମଳ ଘୋଡ଼େଇ ଗଲେ ଦୂର ହେଇଯିବ ଶୀତ। ତମେ ସରସ୍ୱତୀ କାହିଁ ଡାକିବା ସେଥିପାଇଁ? ତେଣୁ ସେଇ ଯେଉଁ ଆମେ କହୁ ଆମ ଭିତରେ ଥିବା ସମସ୍ତ ଅନ୍ଧକାରକୁ ସେ ଶେଷ କରିଦିଅନ୍ତି, ଅପହରଣ କରିନିଅନ୍ତି। ଜାଡ୍ୟା ହେଉଛି ଅନ୍ଧକାର, ଘନ ଅନ୍ଧକାରଟାକୁ ଜାଡ୍ୟାନ୍ଧକାର ବୋଲି କୁହାଯାଏ। ଟିକେ ଟିକେ ଅନ୍ଧକାର ହେଲେ ଦିଶିବ, ବେଶୀ ଅନ୍ଧାର ହେଇଗଲେ କିଛି ଦେଖିପାରିବାନି ନା। ଆମ ଭିତରେ ବହୁତ ଅନ୍ଧାର ଅଛି, ସେଇ ଅନ୍ଧାର ଗୁଡ଼ାକ ସରସ୍ୱତୀଙ୍କୁ ଉପାସନା କଲେ ସେ ଅନ୍ଧାର ଗୁଡ଼ାକ ହଟିଯାଏ। ସେଇଥିପାଇଁ ତାଙ୍କୁ ଜାଡ୍ୟାନ୍ଧକାର ପହା ବୋଲି କହନ୍ତି।